ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖରା ଦିନ ଆସିଗଲାଣି, ଏବେ ଆଉ ତେଲ ମସଲା ଖାଇବାକୁ ଟିକେ ଭଲ ଲାଗିନଥାଏ। ସାଦା ସାଦା ତରକାରୀ ଟିକେ ଖଟା ହେଇଥିବ, ଏମିତି ଖାଇବାକୁ ଭଲ ଲାଗେ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍, ବଡ଼ି ଫୁଲା। ଆପଣମାନେ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ଆସନ୍ତୁ ମୁଁ କେମିତି କରୁଛି ଦେଖିବା। ସେଥିପାଇଁ ମୁଁ ଘରେ ପ୍ରସ୍ତୁତ କରିଛି ଏଇଟା ସାଦା ବଡ଼ି। ଆପଣ ଚାହିଁଲେ କଖାରୁ ବଡ଼ି ନେଇପାରନ୍ତି। ତାକୁ ମୁଁ ପ୍ରଥମେ କରେଇରେ ଦେଇ ଭାଜି ନେଇଛି। ଏଠି ଆଳୁ ଗୋଟେ ସରୁ ସରୁ ପତଳା କାଟି ନେଇଛି, ଗୋଟେ ପିଆଜ, କଞ୍ଚା ଲଙ୍କା, ରସୁଣ କିଛି ଆଉ ଟମାଟୋ ନେଇଛି। ପ୍ରଥମେ ଆମେ ବଡ଼ିଟାକୁ ଟିକେ ଖାଲି କରେଇରେ ଟିକେ ତା'ର ସ୍ପଟ୍ ଆସିବା ଯାଏ ଭାଜିଦେବା, ଟିକେ ଭଲ ଲାଗିବ। ସେମିତି ଥରେ କରି ଦେଖନ୍ତୁ। ତେଲରେ ଛାଣିବା ଅପେକ୍ଷା ଏମିତି ଭାଜିଲେ ପଛରେ ସୋରିଷ ତେଲ ଦେଲେ ଭଲ ଲାଗେ। ମୁଁ ଏଠି 3 ପିସ୍ ଆମ୍ବୁଲ ନେଇଛି, ଯାହାକୁ ବତୁରି ନେଇଛି। ଏଇଟା ଟିକେ ଖଟା ବାଲା ଆମ୍ବୁଲ ଏତେ ନୁହେଁ। ଦେଖନ୍ତୁ, ବଡ଼ି ଗୁଡ଼ିକ ଏମିତି ଭାଜି ନେବା। ଏବେ ଆମେ ତେଲ ଦେଇଦେବା। ବଡ଼ି ଭାଜିଲା ବେଳେ ସବୁବେଳେ ଶୀଘ୍ର ଶୀଘ୍ର ବଡ଼ି ଭାଜିବେ। ବଡ଼ି ଗୁଡ଼ା ମୁଁ ବର୍ତ୍ତମାନ କାଢ଼ି ନେଇଛି। ଏମିତି ସୋରିଷ ତେଲଟା ପଛରେ ଦେଲେ ବଡ଼ିର ବାସ୍ନାଟା ବଢ଼ିଆ ଲାଗେ। ସେଇ ତେଲରେ ମୁଁ କିଛି ପଞ୍ଚ ଫୁଟଣ ଦେବି। କିଛି ଲଙ୍କା ମୁଁ ପକାଇ ନାହିଁ, ଅଳ୍ପ ପଞ୍ଚ ଫୁଟଣ ଦେବା। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଡ଼୍ କରିବା। ଆମେ ପିଆଜଟାକୁ ହାଲକା କି ଭାଜିବା, ପୁରା ଗୋଲ୍ଡେନ୍ ଫ୍ରାଏ କରିବାନି। ଏଇଠି ବର୍ତ୍ତମାନ ଆମେ କିଛି ରସୁଣ ଛେଚା ରଖିଥିଲେ ତାକୁ ଆଡ଼୍ କରିନେବା। ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ଆଳୁ ରଖିଥିଲେ ସେଇଟା ଦେବା। ଆଳୁଟା ବିଲକୁଲ ଅପସନାଲ୍, ଆପଣ ସ୍କିପ୍ କରିପାରନ୍ତି। ଆମକୁ ଟିକେ ଆଳୁ ପସନ୍ଦ ବୋଲି ପକେଇଛୁ, ନହେଲେ ଖାଲି ବି ବଡ଼ି ଫୁଲାଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ଟମାଟୋ ଆଡ଼୍ କରିନେବା। ଟମାଟୋଟା ବି ଅପସନାଲ୍, ଆପଣ ଯଦି ଖଟା ଖାଇବାକୁ ପସନ୍ଦ କରୁନଥାନ୍ତି ଟମାଟୋ ଦେବେ ବା ଆମ୍ବୁଲ ଦେବେ। ମୁଁ କିନ୍ତୁ ଦୁଇଟି ଯାକ ଦେବି, କାରଣ ଆମକୁ ଟିକେ ଖଟା ଖାଇବାକୁ ଇଚ୍ଛା, ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଲୁଣ ହଳଦୀ ଆଡ଼୍ କରି ଆକୁ ଆମେ ପାଣି ଦେଇକିରି ଟିକେ ସିଝେଇ ନେବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଇଟା ଗୋଟେ ଏମିତି ରେସିପି, ଆପଣ ପଖାଳ ଗରମ ସବୁ ସାଙ୍ଗରେ ଖାଇପାରିବେ। ବର୍ତ୍ତମାନ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ସିଝିଗଲାଣି। ଏବେ ଆମେ ବଡ଼ିଟା ଦେଇଦେବା। ବଡ଼ିଟା ଟିକେ ଫୁଟି ଆସିଲା ପରେ ଆମେ ଆମ୍ବୁଲଟା ପକାଇବା। ବଡ଼ି ଗୁଡ଼ା ଡବଲ୍ ସାଇଜ୍ ହେଇଯିବ ଦେଖିବେ। ଦେଖନ୍ତୁ, ବଡ଼ି ସିଝି ଆସିଲାଣି। ବର୍ତ୍ତମାନ ମୁଁ ଆମ୍ବୁଲ ପକାଇ ଦେଉଛି। ବତୁରେଇ ରଖିଥିଲି, ସେ ପାଣି ସହକାରେ ପକାଇ ଦେଉଛି। ଏ ଆମ୍ବୁଲରେ ବିଲକୁଲ ଖଟା ନାହିଁ, ତେଣୁକରି ମୁଁ ପକାଇଛି 4ଟା। ଖାଲି ବାସ୍ନା ହେବ, ଖଟା ମୋଟେ ନାହିଁ ଆ ଦେହରେ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ହେଲେ ଆମେ ୟାକୁ ବନ୍ଦ କରିବା। ବଡ଼ି ସାଇଜ୍ ଗୁଡ଼ା ଦେଖୁଥିବେ କେତେ ଜୋରେ ଫୁଲି ଯାଇଛି। ଏଇଠି ଆମେ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ଆଡ଼୍ କରିବା। ଥରେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବଡ଼ି ଫୁଲା। ଧନିଆ ପତ୍ର ଦେଇ ଓହ୍ଲେଇ ନେବା। ଆମ ଓଡ଼ିଆ ଘରର ଗୋଟେ ପୁରୁଣା, କିଛି ରୋଷେଇ କରିବାକୁ ନଥିଲେ ଖାଲି ବଡ଼ି ଥିଲେ ବି ଆମର ପ୍ରସ୍ତୁତ ହେଇଯିବ ଗୋଟେ ତରକାରୀ। କେଡ଼େ ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି।
ଜୟ ଜଗନ୍ନାଥ।